ନିର୍ବାଚନର ପ୍ରଚାରର ଶେଷ ସଭା ମା ବାସନ୍ତୀ ପଡ଼ିଆରେ ଯେଉଁ ଅନୁଷ୍ଠିତ ହେଉଛି, ସେ ସଭା ନିର୍ବାଚନ ପରିପ୍ରେକ୍ଷୀରେ ହେଉଛି। ଏ ସଭାର ସଞ୍ଚାଳକ ମନୋଜ ଭାଇ, ଆମ ଜିଲ୍ଲା ସଭାପତି ହେମନ୍ତ ଭାଇ, ଆଜି ସମସ୍ତଙ୍କର ଆକର୍ଷଣ କେନ୍ଦ୍ରର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ଏବଂ ଆମ ରାଜ୍ୟର ସଭାପତି ସମୀର ଭାଇ, ଆମ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପୁରନ୍ଦର ସିଂ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ଆମ ବିଧାନସଭାର ଯାହାଙ୍କ ପାଇଁ ଏ ସଭା ଆୟୋଜନ ହେଉଛି, ଯାହାଙ୍କ ଭାଗ୍ୟ ନିର୍ଦ୍ଧାରଣ ଆପଣମାନେ କରିବେ, ଆପଣମାନେ ଆଶୀର୍ବାଦ ଦେବେ, ଶୁଭେଚ୍ଛା ଦେବେ, ସହଯୋଗ କରିବେ, ସିଏ ଆଉ କେହି ନୁହେଁ, ଆମ ସୁରଜ ଭାଇ, ଯିଏ ବିଷ୍ଣୁ ଭାଇଙ୍କର, ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ସୁପୁତ୍ର, ଆମ ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ଭାଇ, ଆମ ରାଜ୍ୟ ସମ୍ପାଦକ ପାର୍ଲାମେଣ୍ଟର ପ୍ରାର୍ଥୀ ଅଭିମନ୍ୟୁ ଭାଇ, ପୂର୍ବତନ ମନ୍ତ୍ରୀ ସୁରମା ଆପା, ପୃଥ୍ୱୀରାଜ ଭାଇ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଆମ ସମସ୍ତ ରାଜ୍ୟ ସମ୍ପାଦକ କାଳନ୍ଦୀ ଭାଇ, ଗୋଲକ ଭାଇ, ଉପସ୍ଥିତ ସମସ୍ତ ବିଧାୟକ ବନ୍ଧୁ ଏବଂ ସଭା ମଞ୍ଚରେ ବସିଥିବା ନେତୃମଣ୍ଡଳୀ, ଉପସ୍ଥିତ ଗୁରୁଜନ ମାନେ, ଯୁବବନ୍ଧୁ, ମା ମାନେ, ଭଉଣୀମାନେ ଏବଂ ଯୁବ ସମସ୍ତ ଭାଇ ଓ ଭଉଣୀମାନେ, ବଜାରରେ ଶୁଣୁଥିବା ବ୍ୟବସାୟୀ ଭାଇମାନେ, ସମସ୍ତଙ୍କୁ ମୁଁ ନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଇଏ ହେଉଛି ସେ ମୁକୁନ୍ଦ ଦେବର ମାଟି, ଇଏ ହେଉଛି ବାବା କଣ୍ଡଳୁଙ୍କ ମାଟି, ଇଏ ହେଉଛି ଆମ ସମସ୍ତଙ୍କର ବରୁଣେଇ ପୀଠର ମାଟି ଏବଂ ଏ ଅଞ୍ଚଳ ସମସ୍ତେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସଂଗ୍ରାମୀମାନଙ୍କୁ ମୁଁ ସ୍ମରଣ କରୁଛି। ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ସଭା ହେଉଛି, ଏ ସଭା ନିମିତ୍ତ ମାତ୍ର। ଆପଣମାନେ ମନସ୍ଥିର କରିସାରିଛନ୍ତି, ସ୍ୱର୍ଗତ ବିଷ୍ଣୁ ଭାଇଙ୍କ ପୁଅକୁ ଏଥର ଆଶୀର୍ବାଦ କରିବେ, ଶୁଭେଚ୍ଛା ଜଣାଇବେ, ସହଯୋଗ କରିବେ। ସେଥିରେ ମୋ ମନରେ କୌଣସି ସନ୍ଦେହ ଆଶଙ୍କା ନାହିଁ। କେବଳ ଦୁଇ ତିନି ପଦରେ ମୋ ଭାଷଣ ସାରିବି, କାରଣ ଆମେ ମୁଖ୍ୟ ଅତିଥିଙ୍କର ଭାଷଣ ସମସ୍ତେ ଶୁଣିବା। ମୋ ଭାଷଣ ତ ଆପଣ 40 ବର୍ଷ ହେଲା ଶୁଣି ଆସୁଛନ୍ତି। ବନ୍ଧୁଗଣ, ଧାମନଗରର ବନ୍ୟା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କ ପାଇଁ ଯେଉଁମାନେ ସଂଗ୍ରାମ କରିଛନ୍ତି, ଯେଉଁମାନେ ଆପଣଙ୍କର ପ୍ରତିନିଧିତ୍ୱ କରିଛନ୍ତି, ସମସ୍ତଙ୍କୁ ମୁଁ ଆଜି ସ୍ମରଣ କରୁଛି, ଯେଉଁମାନେ ଆମ ସାଙ୍ଗରେ ନାହାନ୍ତି। ବନ୍ଧୁଗଣ, ଯାହାଙ୍କ ବିଷୟରେ ମୁଁ ଆଲୋଚନା କରିବି, ଆପଣମାନେ ସମସ୍ତେ ସହମତ ହେବେ। ଆମେ ଯାହାଙ୍କୁ ଅତିଥି କରିକି ଡାକିଛୁ, ସିଏ ଧାମନଗର ବିଷୟରେ ପ୍ରତି ମୁହୂର୍ତ୍ତରେ ସବୁବେଳେ ପଚାରନ୍ତି, ଫନି ବାତ୍ୟା ହେଲା, କଣ ଧାମନଗର କ୍ଷତି ହେଲା? ବନ୍ୟା ହେଲା, କଣ ଧାମନଗରରେ କ୍ଷତି ହେଲା? ଅମ୍ଫାନ ହେଲା ବାତ୍ୟା, ବାତ୍ୟାର କଣ ଇମ୍ପାକ୍ଟ ହେଇପାରେ, କଣ ଧାମନଗର ଅଞ୍ଚଳରେ ହେଇପାରେ, କଣ ଏ ଅଞ୍ଚଳରେ କ୍ଷୟକ୍ଷତି ହେଇପାରେ? ସେ ହେଉଛନ୍ତି ଧର୍ମେନ୍ଦ୍ର ଭାଇ। ଏ ଅଞ୍ଚଳରେ ସୁଖ ଦୁଃଖ ସବୁ ସମୟରେ ଆମ ସହିତ ପରାମର୍ଶ କରୁଥିବା, ସବୁ ସମୟରେ ଆମ ମତାମତକୁ ନଉଥିବା, କେନ୍ଦ୍ରରୁ ହଜାର ହଜାର କୋଟି ଟଙ୍କା ଅନୁଦାନ ଦଉଥିବା, ଆଜି ବାରିକପୁର ଭଳି ଜାଗାରେ ପୁରା ଆମ ଧାମନଗର ବିଧାନସଭା ଉପକଣ୍ଠରେ ଟେକ୍ସଟାଇଲ ପାର୍କ ପାଇଁ ଜାଗା ଅଧିଗ୍ରହଣ, ଟଙ୍କା ଅନୁମୋଦନ ଯୋଉଦିନ କହିଲେ ସେଇଦିନ ହେଇଗଲା, ଯୋଉଦିନ ଆମେ ଆଲୋଚନା କଲୁ ସେଇଦିନ ହେଇଗଲା। ଜଣେ ମହତାବଙ୍କ ପରେ ଯେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଥିଲେ, ଯେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି କୁହାହଉଥିଲା କେନ୍ଦ୍ରରେ, ମହତାବଙ୍କ ପରେ ଯଦି ଓଡ଼ିଶା ପାଇଁ କେହି କାମ କରୁଛି, ଓଡ଼ିଶା ପାଇଁ ଯିଏ ସବୁ କଥା ଚିନ୍ତା କରୁଛି, ସେଭଳି ଜଣେ କେନ୍ଦ୍ର ମନ୍ତ୍ରୀ ସେ ହେଲେ ଧର୍ମ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ସେଭଳି ଅତିଥିମାନଙ୍କୁ ଆମେ ଡାକିଛୁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଓଡ଼ିଶାର ପ୍ରତି ସୋରିଷ ପଡ଼ିଲେ କଣ ହବ ତା ଇମ୍ପାକ୍ଟ ଯେ ସବୁଦିନ ସକାଳୁ ରାତି ପର୍ଯ୍ୟନ୍ତ ଆମଠୁ ବୁଝନ୍ତି, ଆମଠୁ ଶୁଣନ୍ତି, ଆମ ମତାମତ ନିଅନ୍ତି, ସେ ହେଲେ ଧର୍ମେନ୍ଦ୍ର ଭାଇ। ତାଙ୍କ ବିଷୟରେ ମୁଁ ଅଧିକ ଆଲୋଚନା କରିବି ନାହିଁ। ମୁଁ କେବଳ ଆଲୋଚନା କରିବି, ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମିଟିଂ ହଉଥିଲା ଏଇ ପଡ଼ିଆରେ, ଏଇ ଜାଗାରେ, ଯୋଉ ଜାଗାରେ ଆମେ ଛିଡ଼ା ହେଇକି ସଭା କରୁଛୁ। ମୁଁ ଧର୍ମେନ୍ଦ୍ର ଭାଇଙ୍କୁ ଡାକିଛି। ଏଠି ନବୀନ ବାବୁ ଫିଜିକାଲି ଆସିନଥିଲେ, ସିଏ ସ୍ପେନରେ ବୁଲୁଛନ୍ତି, ଦୁବାଇରେ ମିଟିଂ କରିପାରୁଛନ୍ତି, ହାଇଦ୍ରାବାଦରେ ମିଟିଂ କରିପାରୁଛନ୍ତି। ଧାମନଗର ଲୋକଙ୍କ ପାଇଁ ଦରଦ ନାହିଁ ଯେ ଫିଜିକାଲି ଏଠି ଧାମନଗର ଲୋକଙ୍କୁ ସିଧା ସଳଖ ଖୋଲା କଥା ହେବା, ସମସ୍ତଙ୍କର ହୃଦୟର କଥା ହେବା, ଖୋଲା ଆଲୋଚନା କରିବା କିଛି ନାହିଁ। କହିଛନ୍ତି, କାଲି ସଭାରେ କହିଛନ୍ତି ମୁଁ ଧାମନଗରର ଦାୟିତ୍ୱ ନେବି। ଧାମନଗରର ଦାୟିତ୍ୱ କଣ ନେଇଛନ୍ତି? କଣ ନେଇଛନ୍ତି? ଆମେ ଯେତେବେଳେ ଧାମନଗରର ଏ ସମୟରେ 10 ବର୍ଷ ବିଧାୟକ ବିଜୁ ଜନତା ଦଳ ଥିଲା, ହିସାବ ପତ୍ର କୌଣସି ଗୋଟେ ରାସ୍ତା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସବୁ ରାସ୍ତା ଧାମନଗରରେ ଆମ ସମୟରେ ହେଇସାରିଛି। କୌଣସି ରାସ୍ତା ବାକି ନାହିଁ ଏ ଅଞ୍ଚଳରେ। କଣ କରିଛନ୍ତି ସିଏ? ପିଇବା ପାଣି ବ୍ୟବସ୍ଥା ଆମେ କରିଛୁ। ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ରାଜସ୍ୱ ମନ୍ତ୍ରୀ ଥିଲି। ପଞ୍ଚାୟତ ଇଲେକ୍ସନରେ ମୁଁ ଗୋଟିଏ ଘଣ୍ଟା ଆସିନଥିଲି, ଗୋଟିଏ ମିନିଟ ଆସିନଥିଲି। ନବୀନ ବାବୁ ରାସ୍ତାରେ କଡ଼ରେ 100 ମିଟିଂ କରିଗଲେ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ। କଣ କହିଲେ? ଧାମନଗରର ମୁଁ ଦାୟିତ୍ୱ ନଉଛି, ମୁଁ ସବୁ କରିବି, ପଞ୍ଚାୟତ ଇଲେକ୍ସନରେ ସବୁ ଭୋଟ ମତେ ଦିଅ। 2004 ମସିହାରେ ଯେତେବେଳେ ମିଟିଂ କଲେ, ଧୁସୁରୀରେ 15,000 ଲୋକ ହେଲେ, ଦୋବଲରେ ଲୋକ ମିଟିଂ ହେଲେ, ଗୋଟିଏ ଜିଲ୍ଲା ପରିଷଦ ଜିତି ପାରିଲେନି, ଗୋଟେ ସରପଞ୍ଚ ନୋମିନି ଜିତି ପାରିଲେନି ନବୀନ ବାବୁ। ଇଏ ନବୀନ ବାବୁଙ୍କର ନୈତିକ ସାହସ ନାହିଁ ଲୋକଙ୍କୁ ସାମ୍ନା କରିବା ପାଇଁ, ଲୋକଙ୍କୁ ନୈତିକ ସାହସ ନାହିଁ ସାମ୍ନା କରି କିଛି କହିବା ପାଇଁ। ଆପଣଙ୍କୁ ସାମ୍ନା କରିବାର ନୈତିକ ସାହସ ଥିଲେ ଧୁସୁରୀ ବାସନ୍ତୀ ପଡ଼ିଆରେ ସଭା କରି ଆପଣଙ୍କୁ କହିଥାନ୍ତେ, ଆଖିକୁ ଆଖି ମିଳେଇଥାନ୍ତେ, ମନର କଥା କହିଥାନ୍ତେ, ହୃଦୟର କଥା, ହୃଦୟ ଆପଣଙ୍କୁ ଆପଣଙ୍କ ହୃଦୟର କଥା ସେ କହିଥାନ୍ତେ। କିନ୍ତୁ ସେ ସାହସ ନାହିଁ, ସେ ନୈତିକ ସାହସ ନାହିଁ। ମୁଁ ଅଧିକ ଆଲୋଚନା କରିବି ନାହିଁ, କେବଳ ଗୋଟିଏ ନିବେଦନ କରିବି। ମୁଁ କେବେ ଭୋଟ ଆପଣଙ୍କୁ ଭିକ୍ଷା କରିନଥିଲି। ମୁଁ ବହୁତ ନିର୍ବାଚନ ଏଠି ଲଢ଼ିଛି, ମୁଁ କେବେ କହିନାହିଁ ମତେ କେବେ ଭୋଟ ଦେବେ। କିନ୍ତୁ ଆଜି ପ୍ରଥମ ଥର ମୁଁ ଆଜି ଭୋଟ ଭିକ୍ଷା କରିବାକୁ ଆସିଛି ଯେ ଆଜି ବିଷ୍ଣୁ ଭାଇଙ୍କର, ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ଯେ 31 ବର୍ଷ ଧରି ମୋ ସହିତ କାମ କରୁଥିଲେ, ତାଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜକୁ ଆପଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ପଦ୍ମଫୁଲ ଚିହ୍ନ ନିର୍ବାଚିତ କରିବେ, ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବେ। ବିଷ୍ଣୁ ଭାଇଙ୍କ ପ୍ରତି ସେଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଏ ଅଞ୍ଚଳ ଦୁଃଖ ସୁଖ ସବୁ ସହିତ ବିଷ୍ଣୁ ଭାଇ ଜଡ଼ିତ ଥିଲେ। ସଂଘର୍ଷର ଯାତ୍ରାରେ 31 ବର୍ଷ ଆମ ସହିତ କାମ କରିଛନ୍ତି। ଶୁଦ୍ଧିକ୍ରିୟା ହେଇନାହିଁ, ସରିନାହିଁ କ୍ରିୟାକର୍ମ। ନିର୍ବାଚନ ପ୍ରସ୍ତୁତ ହେଇକି ବିଜେପି ଲଢ଼ି ପାରିବ, ତରବରୀ ଅଭାବରେ ନିର୍ବାଚନ 15 ଦିନରେ ଘୋଷଣା କରାଗଲା। ସେ ଆହ୍ୱାନକୁ ଆମେ ସ୍ୱୀକାର କରୁଛୁ, ସେ ଆହ୍ୱାନକୁ ଆମେ ସ୍ୱୀକାର କରୁଛୁ। ଏବଂ ଏ ନିର୍ବାଚନ 3 ତାରିଖ ଦିନ ଫଳାଫଳ ଦବ। କଳା ଟଙ୍କା ବାଣ୍ଟିବା କାମ କରିବ ନାହିଁ। ଯେତେ ଟଙ୍କା ତୁମେ ବାଣ୍ଟ, ଏଥର ପଇସା ଜିତି ପାରିବ ନାହିଁ। ଲୋକଙ୍କ ହୃଦୟରେ ଭାରତୀୟ ଜନତା ପାର୍ଟି ଅଛି। ସମସ୍ତଙ୍କ ମନରେ ଗୋଟିଏ କଥା ଅଛି ଯେ ଆମେ ବିନା ପଇସାରେ ଭୋଟ ଦବୁ, ଆମେ ସୁରଜକୁ ଭୋଟ ଦବୁ, ପଦ୍ମ ଫୁଲକୁ ଭୋଟ ଦବୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦବୁ। ଏବଂ ସମସ୍ତଙ୍କୁ ପୁଣି ଥରେ ସଂକଳ୍ପ ନେବା ପାଇଁ ଏଇଠି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ନିବେଦନ କରୁଛି। ଭାରତ ମାତା କି ଭାରତ ମାତା କି
ଜୟ, ଜୟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।